ଚାଷୀ_ଙ୍କୁ_ବିଜୁଳି_ବିଲ_ଅସୁଲି ନାମରେ ମାରପିଟ ଘଟଣା, ଗୁରୁତର ଅବସ୍ଥାରେ ଚାଷୀ ଈଶାନ୍ତ ଭୋଇ ବୁର୍ଲା ସ୍ଥାନାନ୍ତର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଜରିମୁଲି ଗ୍ରାମରେ ସୌଦାଗର କୁଅଁରଙ୍କ ଘରକୁ ବିଜୁଳି ବିଲ୍ ଅସୁଲି କରିବାକୁ ଯାଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ ଓ ଜାତିଆଣ ଆକ୍ଷେପ ନେଇ ଅମ୍ବାଭୋନା ଥାନାରେ ଏତଲା ଦାଏର ହୋଇଛି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ହେଉଥିବା ବେଳେ ବାରମ୍ବାର ବିଜୁଳି କାଟ ଓ ବିଜୁଳି ବିଲ୍ ଅସୁଲି ନାମରେ ମାରପିଟ ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ରାଜ୍ୟ ସରକାର ଗୋଟିଏ ପଟେ ଅଘୋଷିତ ବିଦ୍ୟୁତ୍ କାଟ ଓ ଉପଭୋକ୍ତାଙ୍କ ବିଜୁଳି କାଟ ନେଇ ରୋକ ଲଗାଇଥିବା ବେଳେ ଭୁକ୍ତା ଗ୍ରିଡ୍ ସେକ୍ସନ ଅଧିକାରୀ କିଛି ବିଜୁଳି ବିଲ୍ ଅସୁଲକାରୀଙ୍କୁ ନେଇ ଅଞ୍ଚଳରେ ଗୁଣ୍ଡାରାଜ ଚଲାଇଥିବା ନେଇ ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର ଉଦ୍ବେଗ ପ୍ରକାଶ କରିଛନ୍ତି। ଚାଷୀ ଓ ଚାଷୀ ନେତାମାନଙ୍କୁ ଆକ୍ରମଣ ଘଟଣା ପ୍ରଘଟ ହେବା ପରେ ଶହ ଶହ ସଂଖ୍ୟାରେ ଚାଷୀମାନେ ଅମ୍ବାଭୋନା ଥାନାର ଦ୍ୱାରସ୍ଥ ହୋଇ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଗିରଫ କରାଯିବାକୁ ଦାବି କରିଥିଲେ। ପରେ ଈଶାନ୍ତ ଭୋଇକୁ ଡାକ୍ତରୀ ମାଇନା ପାଇଁ ଭୁକ୍ତା ହସ୍ପିଟାଲ ପଠାଯାଇଥିଲା ଓ ପରବର୍ତ୍ତୀ ସମୟରେ ଭୁକ୍ତାରୁ ବରଗଡ଼ ନେବା ପାଇଁ ଡକ୍ଟର କହିଥିବା ବେଳେ ଚାଷୀ ଈଶାନ୍ତ ଭୋଇଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ବରଗଡ଼ରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଈଶାନ୍ତଙ୍କ ମୁଣ୍ଡ, ଛାତି, ନାକ ଓ ପିଠିରେ ଗଭୀର ଆଘାତ ଲାଗିବା ସହିତ କ୍ଷତ ଚିହ୍ନ ରହିଅଛି। ତାଙ୍କ ଛାତିରେ ଯନ୍ତ୍ରଣା ଅସହ୍ୟ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡକ୍ଟର ଭୀମସାର ବୁର୍ଲାକୁ ରେଫର କରିଥିଲେ। ତେବେ ଖବର ପାଇ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର, ସୌଦାଗର କୁଅଁରଙ୍କ ଅନେକ ଚାଷୀ ନେତା ଚିକିତ୍ସାଳୟ ପହଞ୍ଚିଥିଲେ ଓ 108 ଆମ୍ବୁଲାନ୍ସ ସାହାଯ୍ୟରେ ଆହତ ଚାଷୀ ଈଶାନ୍ତ ଭୋଇଙ୍କୁ ଭୀମସାର ବୁର୍ଲା ନେଇଥିଲେ। ଉକ୍ତ ଘଟଣାକୁ ନେଇକି ଜିଲ୍ଲାରେ ଚାଷୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ବାତାବରଣ ସୃଷ୍ଟି ହୋଇଥିବା ବେଳେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା ନେଇ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଏ ନେଇ ଚାଷୀମାନେ ଏସ୍ପିଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି ଏବଂ ତୁରନ୍ତ ନ୍ୟାୟ ନ ମିଳିଲେ ବିରାଟ ଧରଣର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ସଦସ୍ୟ ରମେଶ ମହାପାତ୍ର। ଗତକାଲି ବାରପାହାଡ଼ କୃଷକ ସଂଗଠନର ସଭାପତି ଈଶାନ୍ତ ଭୋଇଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ପ୍ରଚୁର ପରିମାଣରେ ମାଡ଼ ମାରିଛନ୍। ତାର ଘଟଣାଟା ହେଉଛି ଯେ ସେମାନେ ବିଦ୍ୟୁତ ବିଲ୍ ମାଗି ଯାଇଥିଲେ। ସୌଦାଗର କୁଅଁର ବୋଲିକରି ଜଣେ ଚାଷୀ ଆଉ ଆମ ସଂଗଠନର ଜଣେ କର୍ମୀ ତାଙ୍କର ଘରକେ ଉଦ୍ଦେଶ୍ୟମୂଳକ ଭାବରେ ଇଲେକ୍ଟ୍ରିକ୍ ବିଲ୍ ମାଗିଗଲେ। ସେ ଘରେ ନାଇଁ ଥାଇ, ମହିଳାମାନେ ଥିଲେ, ଛୁଆମାନେ ଥିଲେ। ତାକୁ ବାଧ୍ୟ କଲେ, ପଇସା ଦିଅ, ଯଦି ପଇସା ନାଇଁ ଦେଲେ ଲାଇନ୍ କାଟମୁ ବୋଇଲେ। ସେ ଛୁଆଟା ଫୋନ୍ କଲା ଭିତରେ ବି ସେମାନେ ଅପେକ୍ଷା ନାଇଁ କରି ଲାଇନ୍ କାଟି ଦେଇଛନ୍। ଏବଂ ଗରିବ ଆଦିବାସୀ ଆଉ ଚାଷୀ ହେଇଥିବ, ଯଦି ଚାଷୀ ହୋ ତାହେଲେ କାହିଁ ଲାଇନ୍ ଲଗାଉଛ, ପଇସା କାହିଁ ଦେଇ ନାଇଁ ପାରବାର୍, ଏ ପ୍ରକାର ଅବାନ୍ତର ଯୁକ୍ତି ବି କଲେ ସେମାନେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଘରକେ ଆଇଛନ୍, ସୌଦାଗର ଭାଇ ଦେଖିଲେ ଲାଇନ୍ କଟିଯାଇଛେ। ଈଶାନ ଭାଇକୁ ଫୋନ୍ କରି କହିଲେ, ଆମେ ପଇସା ଦେଇଦେମା, କାଣା କଲେ ଲାଇନ୍ ଯୋଡ଼ିବେ, ଆପଣ ଟିକେ କଥା ଲାଗୁନ୍ ବୋଲିକରି। ଈଶାନ୍ତ ଭାଇ କହିଲେ, ଠିକ୍ ଅଛି, ମୁଁ କଥା ଲାଗୁଛେ ବୋଲିକରି। କିନ୍ତୁ କଥା ଲାଗବାର ଭିତରେ ଈଶାନ୍ତ ଭାଇ ନିଜର ବ୍ୟକ୍ତିଗତ କାମରେ ଆଉ ଗୋଟେ ଜାଗାକେ ଯାଉଥିଲେ। ବାଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଷ୍ଟାଫ୍କେ ଦେଖିଲେ, ଯେନ୍ଥିରେ କି ଜେଇ ଯେ ଲାଇନ୍ କାଟିଥିଲେ ସେ ଜାଗାରେ ବସିଥିଲେ। ତ ଜେଇଙ୍କୁ ପଚାରିଲେ, ଲାଇନ୍ କାଁ କରି କାଟିଛ? ସେ ଉତ୍ତର ଦେବାର ପରିବର୍ତ୍ତେ ତାକୁ ପିଟବାର ମାରବାର ଲାଗି ଉଦ୍ୟମ କଲେ ଏବଂ ସେ କହିଲେ ଯେ ତୁଇ ଦାଦାଗିରି କରୁଛୁ, ନେତାଗିରି କରୁଛୁ, ଗାଁ ଗାଁରେ ବୁଝେଇକରି କହୁଛୁ ଲାଇନ୍ ବିଲ୍ ନାଇଁ ଦିଅ ବୋଲିକରି, ଆମେ ଦରମା କେନୁ ପାଇମୁ, କେନ୍ତା କରି ଆମର ସଂସ୍ଥା ଚଲବା? ଏ ପ୍ରକାର ଅବାନ୍ତର ଯୁକ୍ତି ସେ ଜାଗାରେ କଲେ ଏବଂ ପିଟବାର ଲାଗି ସେ ଉଦ୍ୟମ କଲେ। ପିଟିଲେ, ମୁହେଁ ଏନ୍ତା ଫାଇଟ୍ଟେ ମାରିଲେ ଯେମିତିକି ନାକରୁ ରକତ ବାହାରିଗଲା। ସେ ଜାଣି ନାଇଁ ପାରିଲେ ଯେ କାଣା କର୍ମି ବୋଲିକରି। ଆଉ ଈଶାନ୍ତ ଭାଇ ଯେନ୍ତା ତଲେ ପଡ଼ିଯିବାର ଲାଗି ହେଉଥିଲେ, ସେମାନେ ସମସ୍ତେ ଆସିକରି ପିଟିଛନ୍ ଆଉ ସମସ୍ତଙ୍କୁ ସେ କହିଛନ୍, ଜେଇ ଯୋଗେନ୍ଦ୍ର ରାଉତ, ଯେ ଇ ସମସ୍ତେ ମିଶିକରି ପିଟ, ଆଉ ଏନ୍ତା ପିଟ ଯେନ୍ତା ମରିଯିବା ଆଉ ଏ ଗାଁ ଗାଁ ଯେନ୍ତା ପ୍ରଚାର ନାଇଁ କରବା, ଡରବା ବୋଲିକରି। ତ ତେଣୁ କରିକରି ସେ ପ୍ରଚୁର ପରିମାଣରେ ପିଟିଛନ୍। ଆଉ ମୁମୂର୍ଷୁ ଅବସ୍ଥାରେ ଯେତେବେଳେ ହେଇ ଅବସ୍ଥା ହେଇଥିଲା, ସେ ସମୟର ପାଖର ଲୋକମାନେ ତାକୁ ଉଦ୍ଧାର କରିଛନ୍, ନା ତ ମାରି ନେଇ ଦେଇତେ। ସବୁ ଜାଗାରେ ମାଡ଼ ପଡ଼ିছে ଆଜ୍ଞା। ପିଠିରେ ମାଡ଼ ପଡ଼ିଛେ, ନାକରେ ମାଡ଼ ପଡ଼ିଛେ, କାନରେ ମାଡ଼ ପଡ଼ିଛେ, ଅଣ୍ଡକୋଷରେ ମାଡ଼ ପଡ଼ିଛେ। ଗତକାଲି ଆମେ ସୋର ପାଇଲା ପରେ ସଂଗଠନ ତରଫରୁ ସମସ୍ତେ ଯାଇଥିଲୁ ଅମାମନା ଥାନାକେ। ଅମାମନା ଥାନାରେ କେସ୍ ଫାଇଲ୍ କଲୁ। ଅମାମନା ଥାନାବାଲା ସ୍ୱାସ୍ଥ୍ୟଗତ ଟ୍ରିଟମେଣ୍ଟ ଲାଗି ଭୁକ୍ତାକେ ପଠାଲେ ପ୍ରଥମ ଆମର ଚିକିତ୍ସା ଲାଗି। ଭୁକ୍ତାବାଲା ରେଫର କରିଦେଲେ ବରଗଡ଼ ଡିଏଚ୍ଏଚ୍କେ। ବରଗଡ଼ ଡିଏଚ୍ଏଚ୍ ଘଟଣାକେ ଦେଖିଲା ପରେ ବହୁତ ସିଭିଅର୍ କେସ୍ ଭାବିକରି ବର୍ତ୍ତମାନ ଆମକୁ ବୁର୍ଲା ରେଫର କରିଦେଇଛନ୍। ଅତି ଦୟନୀୟ ଭାବରେ ମାଡ଼ ମାରିଛନ୍। ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଆମେ ସଂଗଠନ ତରଫରୁ ଏସ୍ପି ଅଫିସ୍କେ ବି ମାନେ ଦୃଷ୍ଟି ଆକର୍ଷଣ କରିଛୁ, ଏଫଆଇଆର୍ ଦେଇଛୁ। ଆମେ କହିବାର୍ ଲାଗି ଚାହୁଁଛୁ ଯେ ସେମାନେ ଟାଟା କମ୍ପାନୀର ଏମ୍ପ୍ଲୟି ଆନ୍ ନା ଟାଟା କମ୍ପାନୀର ଦାଦାଗିରି କରୁଛନ୍ ବା ଦାଦା? ତ ସେଥିର୍ଲାଗି ତୁରନ୍ତ ସେ ଜେଇକେ ଗିରଫ କରୁନ୍, ଯେନ୍ 8-10 ଲୋକ ପିଟିଛନ୍ ସେ ସମସ୍ତଙ୍କୁ ଗିରଫ କରୁନ୍। ଯଦି ଗିରଫ ନାଇଁ କରିବେ, ଯେକୌଣସି ମୁହୂର୍ତ୍ତରେ ବରଗଡ଼ ଜିଲ୍ଲାରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଯେନ୍ଟାକି କୃଷକ ସଂଗଠନର ଆଜି ଚେତାବନୀ ହେ।